ବାସଭବନ ଓ କିଛି ସମ୍ପର୍କୀୟଙ୍କ ଠିକଣାରେ ରେଡ୍ କରିଥିଲା ଇଡି। ଗତ ମାର୍ଚ୍ଚରେ ତାଙ୍କୁ ଇଡି ଅଫିସରୁ ସମନ ଆସିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସକୁ ଆସିବା ପରେ ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ତାଙ୍କୁ ନିଜ ଚାମ୍ବରକୁ ଡକାଇଥିଲେ। ଏଥିସହ ନିଜ ନାଁରେ ଥିବା ଇଡି କେସ୍ରୁ ମୁକୁଳିବା ପାଇଁ ଜଣେ ବେସରକାରୀ ବ୍ୟକ୍ତି ଭାକ୍ତିଙ୍କୁ ଯୋଗାଯୋଗ କରିବାକୁ କହିଥିଲେ। ଏହାପରେ ଭାକ୍ତି ତାଙ୍କୁ ଭୁବନେଶ୍ୱରରେ ଭେଟିବା ସହ ଇଡି କେସ୍ରୁ କିପରି ଆଶ୍ୱସ୍ତି ପାଇବେ ସେ ବାବଦରେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କ ସହ କଥା ହୋଇ ଜଣାଇବେ ବୋଲି କହିଥିଲେ। ପରେ ମୋବାଇଲରେ ଭାକ୍ତିଙ୍କ ସହ ଯୋଗାଯୋଗ କରିଥିଲେ। କେସ୍ର ସମାଧାନ ପାଇଁ ଲାଞ୍ଚ ଦେବାକୁ ଚିନ୍ତନ ରଘୁବଂଶୀଙ୍କ ତରଫରୁ ରତିକାନ୍ତଙ୍କ ଉପରେ ଚାପ ସ୍ପିକର ମୋଡ୍ରେ କଥା ହୋଇଥିଲେ। ଏଥିସହ ଚିନ୍ତନ ରଘୁବଂଶୀଙ୍କ ସହ ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ କଥା କରାଇ ଦେଇଥିଲେ। ତେବେ ତାଙ୍କ ସହ କଥାବାର୍ତ୍ତା ପରେ 5 କୋଟି ଟଙ୍କା ନୁହେଁ, 2 କୋଟି ଟଙ୍କାରେ ଡିଲ୍ ହୋଇଥିଲା। ଏଥିସହ 28 ତାରିଖ ସନ୍ଧ୍ୟାରେ ମଧ୍ୟସ୍ଥି ଭାକ୍ତିଙ୍କୁ ପ୍ରଥମ କିସ୍ତିରେ 50 ଲକ୍ଷ ଟଙ୍କା ଦେବାକୁ କହିଥିଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଲାଞ୍ଚ ଟଙ୍କା ନେଣଦେଣ ବେଳେ ସିବିଆଇ ପଞ୍ଝାରେ ପଡ଼ିଥିଲେ ଚିନ୍ତନ ରଘୁବଂଶୀ। ଏନେଇ ଦୁର୍ନୀତି ନିବାରଣ ଆଇନ 1998ରେ ଭାକ୍ତିଙ୍କ ନାଁରେ ସିବିଆଇ ଆଣ୍ଟି କରପସନ ବ୍ୟୁରୋରେ ମାମଲା ରୁଜୁ ହୋଇଛି। ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କୁ ସିବିଆଇ ଗିରଫ କରିଥିବା ପୁରା ଘଟଣାରେ ତାଙ୍କର ଭୂମିକାର ତଦନ୍ତ କରାଯାଉଛି। ଭୁବନେଶ୍ୱର ସିବିଆଇ ଏସ୍ସିବିର।